ଟ୍ରେନ୍ ପାଇଖାନା କଡ଼ରେ ଯାତ୍ରା କରିବା ଘଟଣାରେ ପ୍ରତିକ୍ରିୟା ରଖିଲେ କୁସ୍ତି ଖେଳାଳି। ଓଡ଼ିଶା ରାଜ୍ୟର କ୍ରୀଡ଼ା ବିଭାଗ ପାଇଁ ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଚିନ୍ତାଜନକ ବିଷୟ। ଓଡ଼ିଶା ରାଜ୍ୟ ସ୍କୁଲର କୁସ୍ତି ଖେଳାଳିମାନେ ଜାତୀୟ ବିଦ୍ୟାଳୟ କୁସ୍ତି ଚାମ୍ପିୟନସିପ୍ରେ ଯୋଗଦେବା ପାଇଁ ଉତ୍ତରପ୍ରଦେଶ ବଲିଆକୁ ପଠାଯାଇଥିଲେ, କିନ୍ତୁ ସେମାନଙ୍କ ପାଇଁ ନିଶ୍ଚିତ ରେଳ ଟିକେଟ୍ ହୋଇନଥିଲା। ଏହିପରି ଅନିଶ୍ଚିତ, ଅସୁବିଧାଜନକ ଏବଂ ମାନସିକ ଚାପପୂର୍ଣ୍ଣ ପରିସ୍ଥିତିରେ ଯାତ୍ରା କରି ସେମାନେ ଯାଇଥିଲେ ଏବଂ ଫେରିଥିଲେ, ଯାହାକୁ ନେଇ ଖେଳାଳିମାନଙ୍କ ଉତ୍ସାହ କମିଯାଉଛି ବୋଲି ଖେଳାଳିମାନେ କହିଛନ୍ତି। ଏହି ଟ୍ରେନ୍ରେ ସମ୍ବଲପୁରର ଜଣେ କୁସ୍ତି ଖେଳାଳି ସେହି ଯାତ୍ରା ସମୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି।
ଆମେ ଯାଇଥିଲୁ ସେ ସ୍କୁଲ ଗେମ୍ ପାଇଁ, ନ୍ୟାସନାଲ୍ ଖେଳିବାକୁ ଯାଇଥିଲୁ ଉତ୍ତରପ୍ରଦେଶ ବଲିଆ ପାଇଁ, କିନ୍ତୁ ସେଥିରେ କନଫର୍ମ ଟିକେଟ୍ ହେଇନଥିଲା। ଆଇଲା ବେଳେ ବି ଗଲାବେଳେ ବି କନଫର୍ମ ଟିକେଟ୍ ହେଇନଥିଲା। ଗଲାବେଳେ ତ ଆମେ ଆଡ଼ଜଷ୍ଟ କରିନା ସିଟ୍ରେ ଅଲଗା ସହିତ, ମାନେ ଷ୍ଟ୍ରେଞ୍ଜର ସହିତ ନା ତ ଆଉ ଜଣଙ୍କ ସିଟ୍ରେ ଆମେ ବସିକି ପଳେଇଗଲୁ। କିନ୍ତୁ ଆଇଲା ବେଳେ ବହୁତ ଅସୁବିଧା ହେଲା। ଆମେ ବାଥରୁମ୍ ସାଇଡ଼୍ରେ ବସିକି ଯାଇଛୁ। 36 ଘଣ୍ଟା ଯାତ୍ରା ଥିଲା, ଆମେ ବାଥରୁମ୍ ସାଇଡ଼୍ରେ ବସି ବସି ଯାଇଛୁ। ଆମେମାନେ ଟୋଟାଲ୍ 18 ଜଣ ଥିଲୁ, କୋଚ୍ ମ୍ୟାନେଜର ମିଶେଇକି 22 ଜଣ। କୋଚ୍ ମ୍ୟାନେଜର ସେଇ ଟ୍ରେନ୍ରେ, ସେମାନେ ଅଲଗା କେଉଁଠି କେଉଁଠି ଥିଲେ। ସେତେବେଳେ ଇଏ ଅସୁବିଧା।